ଓଡ଼ିଶା ପୋଲିସର ଅପରେସନ୍ ଅନ୍ୱେଷଣ। ଓଡ଼ିଶାର ନିଖୋଜ ଶିଶୁଙ୍କୁ ଠାବ କରିବା ପାଇଁ ଓଡ଼ିଶା ପୋଲିସ ଆରମ୍ଭ କରିଛି ଏକ ସ୍ୱତନ୍ତ୍ର ଅଭିଯାନ। ଅଭିଯାନର ନାଁ ରହିଛି ଅପରେସନ୍ ଅନ୍ୱେଷଣ। 2024 ମସିହା ସୁଦ୍ଧା ଓଡ଼ିଶାରେ ମୋଟ 8918 ଜଣ ଶିଶୁ ନିଖୋଜ ଥିବା ତଥ୍ୟ ସାମ୍ନାକୁ ଆସିଛି। ଏଥିରେ 1463 ଜଣ ନାବାଳକ ଥିବାବେଳେ ନାବାଳିକାଙ୍କ ସଂଖ୍ୟା 7455। କେବଳ 2024 ମସିହାରେ ରାଜ୍ୟରେ 7223 ଜଣ ଶିଶୁ ନିଖୋଜ ହୋଇଥିଲେ। ଏଥିରେ 738 ଜଣ ନାବାଳକ ଓ 6485 ଜଣ ନାବାଳିକା ରହିଛନ୍ତି। ତେବେ ଏହି ନିଖୋଜ ଶିଶୁଙ୍କ ମଧ୍ୟରୁ 3127 ଜଣଙ୍କୁ ପୋଲିସ ଉଦ୍ଧାର କରିପାରିଛି। କିନ୍ତୁ ଏବେ ବି ହଜାର ହଜାର ଶିଶୁଙ୍କ ସନ୍ଧାନ ମିଳିନାହିଁ। ଅନ୍ୟ ରାଜ୍ୟରେ ଅସୁରକ୍ଷିତ ପରିବେଶରେ ରହୁଥିବା କିମ୍ବା ଶୋଷଣର ଶିକାର ହେଉଥିବା ଓଡ଼ିଶାର ଶିଶୁମାନଙ୍କୁ ଠାବ କରିବା ହେଉଛି ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ। ଏହି ଅଭିଯାନର ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରାଞ୍ଚଳ ପୋଲିସ ରେଞ୍ଜ ପକ୍ଷରୁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆସନ୍ତା ଅଗଷ୍ଟ 28ରୁ ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ ଏହି ଦୁଇଟି ଟିମ୍ ନୂଆଦିଲ୍ଲୀ ଓ ରାଜସ୍ଥାନରେ ନିଖୋଜ ଶିଶୁଙ୍କୁ ଖୋଜିବେ। ପୋଲିସ ଡିଜି ବିନୟତୋଷ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଏବଂ କେନ୍ଦ୍ରାଞ୍ଚଳ ପୋଲିସ ରେଞ୍ଜ ଆଇଜି ସତ୍ୟଜିତ ନାୟକଙ୍କ ତତ୍ତ୍ୱାବଧାନରେ ଏହି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ନୂଆଦିଲ୍ଲୀ ଯିବାକୁ ଥିବା ଟିମ୍ର ନେତୃତ୍ୱ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ନେବେ। ଏଥିରେ କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ପୋଲିସ କର୍ମଚାରୀ ସାମିଲ ହେବେ। ସେହିପରି ରାଜସ୍ଥାନ ପାଇଁ ଗଠିତ ଟିମ୍ର ନେତୃତ୍ୱ ମଧ୍ୟ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ନେବେ। ଏହି ଟିମ୍ରେ ଯାଜପୁର, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ପୋଲିସ କର୍ମଚାରୀ ରହିବେ। ଶିଶୁ ଉଦ୍ଧାର ଅଭିଯାନ ସମୟରେ ପୋଲିସ ଟିମ୍ଗୁଡ଼ିକ ସ୍ଥାନୀୟ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଶିଶୁ ମଙ୍ଗଳ ସମିତି ଏବଂ ଶିଶୁ ଯତ୍ନ ଅନୁଷ୍ଠାନ ସହ ସମନ୍ୱୟ ରଖି କାର୍ଯ୍ୟ କରିବେ। ଏଥିସହ ମିଶନ ବାତ୍ସଲ୍ୟ ପୋର୍ଟାଲରେ ଉପଲବ୍ଧ ତଥ୍ୟକୁ ମଧ୍ୟ ଅଭିଯାନରେ ବ୍ୟବହାର କରାଯିବ। ନିଖୋଜ ଶିଶୁଙ୍କୁ ଖୋଜି ସେମାନଙ୍କୁ ସୁରକ୍ଷିତ ଭାବେ ପରିବାର ପାଖକୁ ଫେରାଇ ଆଣିବା, ଏହା ହେଉଛି ଅପରେସନ୍ ଅନ୍ୱେଷଣର ପ୍ରମୁଖ ଉଦ୍ଦେଶ୍ୟ। କଟକରୁ ଦେବୀଦତ୍ତ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।